ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗୁଡୁଲର ବ୍ରତ ଘର ଅଛି ଆଉ ମୁଁ ସକାଳେ ବି ଗୋଟେ ହାଲକା ଶାଢ଼ୀ ପିନ୍ଧିଛି। ଏଇଟା ବି ନୂଆ ଶାଢ଼ୀ ଅଛି ଆଉ ମୁଁ ରେଡ଼ି ହେଇଗଲିଣି ବ୍ରତ ଘର ପାଇଁ। ଆଉ ମାନେ ବେଶୀ ଭାରି ଶାଢ଼ୀ ପିନ୍ଧିଲେ ଏପଟ ସେପଟ ହେବନି, କାମ କରିହେବନି। ଆଉ ସେଥିଲାଗି ହାଲକା ଶାଢ଼ୀଟା ପିନ୍ଧିଛି, କାହିଁକିନା ଯେହେତୁ ସବୁ କାମ ତ ମୋତେ ହିଁ କରିବାକୁ ପଡ଼ିବ ନା। ଆଉ ଏ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରି କହିବେ। ଦେଖିବା, ଇଭିନିଂ ଟାଇମ୍ରେ କିଛି ଗୋଟେ ଭଲ ଶାଢ଼ୀ ପିନ୍ଧିବି। ତ ଏବେ ମୁଁ ଯାଉଛି ଠାକୁର ପୂଜା କରିବି, ଚଉରାରେ ପାଣି ଦେଇକିନା କଳସଟା ବସେଇବି। ତାପରେ ବହୁତ ସାରା କାମ ଅଛି। ତ ଗୁଡୁଲ ବ୍ରତଘର ବ୍ଲଗ୍ଟି ତ ମୋତେ ଲାଗୁଛି ଗୋଟେ ପାର୍ଟରେ ଯାଇପାରିବନି, ଯାହା ବି ହଉ ଦୁଇଟା ପାର୍ଟ ଲାଗିବ। ତ ବ୍ରତଘର ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ନିହାତି ଭାବରେ କମେଣ୍ଟ କରିବେ। ହଁ, ମୋ ପୁଅକୁ ଢେର ସାରା ଆଶୀର୍ବାଦ କରନ୍ତୁ ବ୍ରତଘରେ, ଯେମିତି ତାର ଉଜ୍ଜଳ ଭବିଷ୍ୟତ କାମନା ପାଇଁ। ଆଉ ବେଶୀ ସମୟ ଫୋନ୍ ଧରିକି ବ୍ଲଗିଂ କରିବା ବି ଏବେ ପସିବୁଲ୍ ନୁହଁ। ତ ଯାଏ, ବହୁତ ସାରା କାମ କରୁଛି, 7:30 ହେଇଗଲାଣି, ଆହୁରି ବି କେତେ ଜିନିଷ ଅଛି ମଣ୍ଡପକୁ ଯିବା ପାଇଁ। ତ ଯିବା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। କଦଳୀ ଖାଉନୁ ଆଇସା? ତୁ କଦଳୀ ଖାଇବାକୁ ଭଲ ପାଉ ନା? ଦିଟା କଦଳୀ ଖାଇଦେ। ଗୁଡୁ, ତୁ କଦଳୀ ଖାଇବୁ ଯଦି ଖା।
ଗୁଡୁଲୁ, କଣ ବ୍ରତଘର ବିଷୟରେ ଟିକେ କୁହ। ନାଇଁ, ଟିକେ କୁହ।
ପିଲାଟା ଉପାସ ଅଛି, ତୁ ପଚାରୁ।
ଗୁଡୁଲୁ, ଟିକେ କୁହ ମ ବ୍ରତଘର ବିଷୟରେ।
ଆଜି ମାଇଁ ବି ଉପାସ ତ ଧଡ଼ି ଛିଡ଼ିଯିବ।
ସେଇଆ ତ ଆଉ। ଆୟୁଷା ତ ପୁରା ଖାଇ ପିଇକି ବୁଲିବେ, ଆଉ ଗୁଡୁଲୁ ତ ଖାଇ ପିଇକି ସିଏ ଉପାସ ଆଉ ଗେଲୁନି ତ।
ତା ଭାଇ ବ୍ରତଘର କେତେ ଖୁସି ଜାଣିଛୁ?
ସେଇଆ ବା।
ମୋ ଭାଇ ବ୍ରତଘର ଖୁସି ଥିଲି ନା।
ଆଉ? ସେ ଭାଇ ଭଉଣୀ ସମ୍ପର୍କ ସିଏ ଅଲଗା ବା।
କାହିଁକି ସେ ନାଚିବ, ତୁ ନଚେଇ ଦବୁନି?
କିଏ ନାଚିଲେ ମୁଁ ବାସୁନି କରିବି।
ଆଉ ମୁଁ ନାଚିବି ନା ନାଇଁ?
ତମ କଥା ମୁଁ ଜାଣିନି।
ଆଁ?
ତମ କଥା ମୁଁ ଜାଣିନି, ତମ ମାମୁଁ ଯାହା କହିବ।
ଇସ୍।
ତମ ମାମୁଁ ବାଡେଇ ପକବ।
ମାମୁଁ କାଇଁ ବାଡେଇବ ମ? ପିଲାଟାକୁ ଭୋକ କଲାଣି, ଲାଷ୍ଟକୁ କଦଳୀ ବି ଖାଉଛନ୍ତି। ଆଉ ଖାଅ।
ସେ ଭୋକ ସମ୍ଭାଳି ପାରେନି ଜାଣିଛୁ।
ମାମୁଁ ଭଣଜା ଦି ଜଣଙ୍କ ସେମ୍।
ପୁରା କୁନ୍ତା ଖବର।
ହଉ, ସବୁ ଖାଇଦିଅ, ଆଇସ୍ ତ ତମରି ପାଇଁ ଆଉ ଖାଅ।
ଆମେ ଚାଲ ଗୋଟେ କୁନ୍ତା ଖାଇଦବା।
ହଁ, ସବୁ ଖାଇଦିଅ। ମାମୁଁ, କୁଆଡ଼େ ଆଇଛ? ହଁ, କୁଆଡ଼େ ଆଇଛ? ତମକୁ ଫୋନ କରିଥିଲି, କାଇଁ ଉଠେଇଲନି?
ଗାଡି ଚଲେଇବି ନା ତମର 15 ଥର ଫୋନ ଉଠେଇବି?
ଇସ୍, ଆଉ ତମେ କୁଆଡ଼େ ଆଇଛ, କୁଆଡ଼େ ଆଜି?
ତଳ।
କୁଆଡ଼େ ଆଇଛ କହୁନ?
ସେ ତଳେ ଯୋଉ ଅଛି ବ୍ୟାଗ।
ଆମର ଏବେ ଦିଅ ମଙ୍ଗଳା କାର୍ଯ୍ୟକ୍ରମ ଆରମ୍ଭ ହବ। ନାନୀ ଅଳତା ଲଗାଉଛନ୍ତି। ତମେ ଏଇ ଗୋଟେ
ଶାଢୀ ଦେଇଛନ୍ତି ବ୍ରତଘରରେ, ମତେ ଶାଢୀ ବାଡି ଦେଇନାହାନ୍ତି।
ତମେ ବ୍ରତ କରିବ, ତମେ ବାଡ଼।
ମତେ ଏଇ ଖଣ୍ଡେ ନାଇଟ୍ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି।
ତମ ଦି ଜଣକୁ ଅନେଇଲ ହେଲା।
ମୁଁ ଏଇ ଗୋଟିଏ ପିନ୍ଧିକି ଯିବି।
ମୁଁ
ଗୋଟାଏ କ୍ୱାଲିଟି ବେ, ପୁଅର ଭାଇର ସ୍ତ୍ରୀ ତା, ଝିଅର ଭାଇର ସ୍ତ୍ରୀ ସେ, ତମ ଦି ଜଣ ଗୋଟେ ଘରେ ପୁରେଇ ଦବ ଜାଣିଲ। ମିଶି ଯାଉଛନ୍ତି। ସିଏ କହିଲା, ସିଏ ଆସି ମିଶିଗଲାଣି।
ଆଉ ଏଇଟା ଦେଇଛନ୍ତି ଆଉ।
ଆମର ସଜଡ଼ା ହେଇଗଲାଣି କୁଳା ଦିଆ ମଙ୍ଗଳା ପାଇଁକା।
କାଲି କୁଆଡେ ଚିତା କାଟିଥିଲ? ସରିଯାଉ, ସରିଯାଉ ଚନ୍ଦୁ।
ତ ଆମର ଏବେ ସବୁ ଷ୍ଟାର୍ଟ ହବ।
ଭଲ କି ଟିକେ ଦେବା। ଆରେ ଯା,
କଣ ଆଣିବି?
କାଣ୍ଡ ଠାକୁର ଘରେ।
କାଣ୍ଡ କୋଉଟା କୁହନ୍ତି?
ଏ ଯୋଉଟା ପକା ମୟୂର ଚୂଳ। କାଣ୍ଡ କାୟ କଲି ଏ ବାମୁଣ ଛୁଆଟି ଦେବେ।
ତମ ମରୁଆ କହିବ ନା ଗାଣ୍ଡ କଲେ କି ବୁଝିବ?
ତାଙ୍କ
ଆମେ ତ ସଉଦା କରୁଛୁ ଆମେ।
ଏଇ କାଲି ମଉସା ଆସିଲେ ସଜାଡିଥିଲେ, କାଣ୍ଡଟା କୋଉଠି ରଖିଛନ୍ତି ଦେଖିଲ?
ମାଟିକି ଠିଆ ହେଇଥାଅ।
ଆଉ ଦେଖିଲ ଟିକେ।
ମୁହଁ ଦେଖା।
ରେଡି କର, ଯାଉଛନ୍ତି ବା।
ଏବେ ବାଡ଼ୁଅପାଣି ଗାଧବ। ଯେତେବେଳେ ଫାଙ୍କା ପାଉଛି, ଫୋନ୍ ଧରି କିଛି ନା କିଛି କହିଦେଉଛି, କରିଦେଉଛି। ତ ମୁଁ ବି ଆଉ ଟିକେ କିଛି ଅଛି, କିଛି ପିନ୍ଧିନି, ହାତ ଖାଲି ଅଛି ଏପଟ ହାତ, ଯାଉଛି ଟିକେ ପିନ୍ଧା ପିନ୍ଧି କରିଦିଏ। ମଙ୍ଗଳେଇକି ଆସିଲେଣି। ମୁଁ ଆଜି ବେଣୀ ପକେଇଛି। ସୋନି, ମୋ ବେଣୀଟା ଭଲ ହେଇଛି? ବହୁତ ଦିନ ପରେ ପକେଇଛି, ଦୀର୍ଘ ବହୁତ ଦିନ ପରେ।
ଆଉ ସିଏ ନ କରିଥିଲେ ବୁଢୀ ଭଳିଆ ଦେଖାଇଥାନ୍ତା କାଳେ।
ଆଉ ଖୋସା କଲେ ବୁଢୀ ଭଳିଆ ଦେଖାଯାଉଛି।
କହୁଥିଲେ, ମୁଁ ଶୁଣିଥିଲି।
ତ ଆସିଲେଣି ଦିଅ ମଙ୍ଗଳେଇକି।
ଟିକେ ପଳେଇ ଆସ ପାଖା।
କଳସ ସିଆଡ଼କୁ ଇଏ ହେଇଯାଇଛି।
ବଡ଼ ଗୁଡ଼ା କେମିତି ଦେଖାଯାଉଛି ଦେଖିଲୁ? ଭଲ ଦେଖାଯାଉନି? ଆମର ଭଙ୍ଗା କାନ୍ଥ ଏଇଠି ରଖିଛି। ଭଲ ଆସୁନି। ସେଠୁ ଉଠୁ, ସେଟା କଣ ଦିଆସିଲିଟା ନଷ୍ଟ କାଇଁ କରୁଛୁ ବେ? କ୍ଲାରିଟି ବଢି ଯାଉଛି। ତମେ ଆଗକୁ ସିଏ କାଇଁ ଶୁଣିବେ ନାହିଁ।
ମାଉସୀ, ଆଗରୁ ତମେ ଆଡ଼େ ଆସ, କାମ।
ଆମର ମିରର ଲେନ୍ସ କ୍ୟାମେରା।
ଏ ଆମେ ଡାକିଲୁ, ଇଆଡୁ ପଳେଇବା, ପାଣି ଗୁଡା ବାଜିବନି। କୋଉ ପାଣି? ବାଡ଼ୁଅପାଣି। ଗାଧେଇବା ଲୋକ ହିଁ ଇଏ କରିବେ। ନାଡୁ ଉଠିଲୁ।
ଗାମୁଛାଟା ପିନ୍ଧିଦବ, ଏଠି ଟିକେ କରିଦବ।
ପୁରା ଟାୟାର୍ଡ ହେଇଯାଇଛି। ସେଠି ଭାଇ ଭଉଣୀଙ୍କର ପ୍ରେମ ଚାଲିଛି। ଏବେ ବେଦି ହଁ ପଠେଇଦେଲି ମଣ୍ଡପକୁ। କର୍ମ ଘରେ ଷ୍ଟାର୍ଟ ହେଉଛି, ସରିଲା ପରେ ଆମେ ଯିବୁ। ଆଉ ମାଇଁ ପୁରା ରେଡ଼ି, ପୁରା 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 ଯାଇଲୁ। ମୁଁ ହିଁ ଏକା ଭିକାରିଣୀ ଭଳିଆ ବୁଲୁଛି। କୁଡ଼ି ବି ଆମର ପୁରା ରେଡ଼ି, ମୁଁ ହିଁ ଏକା ଭିକାରିଣୀ ଭଳିଆ ବୁଲୁଛି। ଆଉ ଏଠି ଚାଲିଛି, ସବୁ ଠିଆ ହେଇଛନ୍ତି। ନାନୀଙ୍କ ଖୋସାକୁ ଟିକେ ଦେଖ। ହଁ, ବଢ଼ିଆ ଦେଖାଯାଉଛି। ତମ ଖୋସାକୁ ଦେଖି ଲୋକ ଗଳି ପଡ଼ିବେ। ଏ ରୂପା ଆଜି କ'ଣ ସିମ୍ପୁଲ ହେଇଯାଇଛି? ହଁ। ଆଉ ଏବେ ସବୁ କୁଣିଆ ମନ୍ତ୍ର ବି ଆସିଲେଣି ଭାରି। ଏଠି ଆମ ବଡ଼ ଭାଇନା, ନାନୀ। ସେଇଟା ତ ରହିବ। ଆଉ ଏଠି ବଡ଼ ନାନୀ ଆଉ ମଝିଆ ନାନୀ ସବୁ ଆସି ପହଞ୍ଚିଗଲେଣି। ଇଏ ଆମ ସାନି ସୁନ୍ଦରୀ, ସାହାଡ଼ା ସୁନ୍ଦରୀ। ଆଉ ଆମର ସବୁଠୁ ଭଲ ଗେଷ୍ଟ ବି ଆସିଛନ୍ତି, ଜାଣିଥିବେ ତ ମୋ ବେଷ୍ଟି, ଆଉ ଯାହା ଯୋଗୁଁ ମୁଁ ୟୁଟ୍ୟୁବରେ ଟିକେ ଭାଇରାଲ ହେଇଛି, ସେ ହେଉଛି ସସ୍ମିତା।
ଦିଦିଙ୍କ ପୁଅ ବ୍ରତଘର, ମାନୁ ଆସି କେବଳ ଗୁପଚୁପ ଖାଇବ।
ଗୁପଚୁପ ଆଇସ୍କ୍ରିମ୍ ହେଇଛି, ସ୍ପେଶାଲ ଆଇସ୍କ୍ରିମ୍, ରାବିଡ଼ି ଆଇସ୍କ୍ରିମ୍। ମାନେ ବିଶ୍ୱାସ କରିବନି, ସେ ଆଇସ୍କ୍ରିମ୍ ଫ୍ଲେଭର ତମେ କୋଉଠି ପାଇବନି, ସିରିୟସଲି।
କେବଳ ସେଇ ଗୁପଚୁପ ଆଇସ୍କ୍ରିମ୍ ଖାଇବା ପାଇଁ ଆମେ
ଆଇସ୍କ୍ରିମ୍ ଲଭର ନୁହେଁ, ମୁଁ ଆଇସ୍କ୍ରିମ୍ ଖାଇନି।
ମୁଁ ଆଇସ୍କ୍ରିମ୍ ଲଭର, ଗୁପଚୁପ ଲଭର, କିନ୍ତୁ ବେଶୀ ଆଇସ୍କ୍ରିମ୍ ଲଭର। ନିଅ।
ସେଠି।
ଆଜି ଯିବନି, ମୋର ସମୟ ନାହିଁ। ମୁଁ 8 ଦିନ ମୁଁ ଖାଲି ଏଇଟା କରିକି ରଖିବି, 8 ଦିନ ଶୋଇବି, ଏଇଗୁଡ଼ାକ ଛାଡ଼ିବି ମୁଁ। ଆଉ କାଲି ଉତ୍ସବ, ପିଠା ହବ, ବଣ୍ଟା ହବ, ଆଉ ମୁଁ ଏଗୁଡ଼ା କେତେ
ମାଇଁ ବଢିଆ।
ମାଇଁ ଆମର ଦେଖିଲ।
ମାଇଁ ଆଜି ପୁରା ରେଡି।
ମାଇଁ ଆଜି
ସେଇଆ।
ଭଣଜା ବ୍ରତଘର ମାନେ ମାଇଁ ପୁରା ଆଗେ।
ପରଫେକ୍ଟ ରହିବା କଥା।
ଆନୁ।
ମାଇଁ ରାଜକୁମାରୀ।
ମାଇଁକି ଦେଖିଦେଲେ କହିଦେବେ ଭଣଜା ବି ପରଫେକ୍ଟ ଅଛି।
ଦେଖିଦେଲେ ଜାଣିବ ମାଇଁ କଣ ଚିହ୍ନଟ ଦେବାକୁ ପଡିବ ଲୋକ ମାଇଁ।
ମୋର କରନି। ତ ମୁଁ ଏବେ ଯାଉଛି, ଗେଲୁନକୁ ଘରେ ଶୁଆଇ ଦେଇକି ଗଲି, ଆଉ ସେ ଉଠିଗଲା ପରେ ପୁଣି ଆସିବି, ତାକୁ ଖୁଆଇ ପିଆଇକି ନେଇକି ଯିବି। ରାଗୁଛନ୍ତି, ରାଉରେ ହଉଛନ୍ତି, ଡେରି ହେଇଯାଉଛି, ଡେରି ହେଇଯାଉଛି, କେମିତି ସେଇଠି ଗାଳି ଦେଉଛନ୍ତି। କ'ଣ କରିବେ, ପୁରା ପ୍ରେସର ହେଇଗଲାଣି ତାଙ୍କୁ। ବୋପା ମାଲୋ।
ମତେ କାଲି କହିବା କଥା ନୁହଁ, ଗଜରା ଗୋଟେ ଆଣିବାକୁ।
ଗଜରା କ'ଣ ହେଇଥାନ୍ତା?
ଟୋକା ବେକରେ ପକେଇଛି ଗେଣ୍ଡୁ ମାଳ।
ହଁ, ଗଜରା ପକାନ୍ତି, ମୁଁ ଜାଣିନି ସେଗୁଡ଼ା। ମୁଁ ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ ପୁଅ ବ୍ରତ ଘର ଗଲି, ମୁଁ କେମିତି ଜାଣିବି? ଏଇଥର ସବୁ ଜାଣିଲି, ଆଉ ସେକେଣ୍ଡଟା ବେଳକୁ ହଇରାଣ ହେବିନି। ଆଉ ତ ଯିବା ମଣ୍ଡପରେ। ତ ଆମେ ଏବେ ଗାଡ଼ିରେ, ଇଏ ଆମର ଦୁଇଟା ପିସ୍ ଆସୁଛନ୍ତି, ପିସ୍ ଆସୁଛନ୍ତି, ଆଉ ଗାଡ଼ି ଯାଉଛୁ। ମଣ୍ଡପରେ ପହଞ୍ଚିଗଲୁଣି।
ହଁ।
ଏଇଟା ଷ୍ଟେଜର ଗେଟଅପ୍।
ଗଣପତି ଘଟା ଦେବତା ପାଦପଦ୍ମକମଳେ ଧ୍ୟାନ ପୁଷ୍ପ ସମର୍ପୟାମି। ଓଁ ଗଣାନାଂ ଗଣପତି ହବାମହେ।
ହବାମହେ ବସो ନମଃ ନମଃ। ପୁଷ୍ପାଣି ଔଷଧ ସ୍ୱାହା। ଅମୃତ ନୈବେଦ୍ୟ ଭୀଷଣ ପ୍ରକ୍ଷଣ ପତାକାୟ
ନାଇଁ, ସେଟା କୋଉଠି ଭିକ୍ଷା ହବ? ଏଇଟା ଖାଲି ଭିକ୍ଷା। କଣଟା ଆଣ, 5 ଟଙ୍କା କହିନି, ମୁଁ ପପୁ ମୋଠୁ ମାଗିକି ନେଲି। ଯା, ଯାହା ଯେତେ ଦେଇପାରିବ ଯା, ସେଠି ଅଛନ୍ତି ସେମାନେ ସବୁ, ଯା। ଆଇଆଟା ଏଇ 5 ଟଙ୍କା 2 ଟଙ୍କା ଯାହା ଯିଏ ପାଉଛ ପକାଅ ଥାଳିରେ। 5 ଟଙ୍କା ପକେଇବ। ମୋ ହିରୋଇନର ରେକର୍ଡ଼ିଂ ନହେଲେ ମୋ କ୍ୟାସେଟ୍ ଭାଇରାଲ ହବନି। ହିରୋଇନ ବା ତମେ, ଇଏ ହିରୋଇନ, ଇଏ ହେଉଛି କ'ଣ ହିରୋଇନର ଡଲ୍।
କିଏ ଦେବେ? ଦିଅ, 10 ଟଙ୍କା କଣ ଅଛି ଦିଅ, ମନି ପର୍ସରେ ଲୁଚେଇ କାଢି ବାହାର କର।
କଲେ ମୁଁ ତ ସବୁ କରି
ଘାଣ୍ଟି ଦିଅ। ନାନୀ ଘରେ ସେଇ ଆଇନଥାଏ, ମୁଁ ବସି ଖାଲି ଘାଣ୍ଟିଥିଲି। ଅଳ୍ପ ଅଳ୍ପ, ବେଶୀ ନାହିଁ। ହଁ, ବାସ୍ ସେତିକି। ଆଉ
ଏକାଥରେ ନେଇ ଆସିବ, ଏ ପତ୍ରରେ ବାଢ଼ିକି ଦେଇଦେବ।
ହଉ।
ଆଉ ହାଣ୍ଡିରେ ରହିଲେ ସେ ଯିବ ସେଠିକି। ଏଇଆ।
ଏ ଝିଅକୁ ଏଇଠୁ ଆଣିଲ ନା ଘରେ? ଏଇଠୁ ଆଣିଲ, ଭଲ କଲ ନେଇ ଆଇଲ। ସେତିକି ଥାଉଲ, ଖାଇବେନି ଆମର ସିଆଡ଼େ ଭିକ୍ଷା ଭାତ କରିଦେବା ଶୀଘ୍ର।
ଆସି 5ଟା ଗୁଣ୍ଡ ହେଇପାରିବ, ପୁଣି ବାମୁଣ ମାନଙ୍କୁ ଦେବୁ।
5ଟା ଗୁଣ୍ଡା ହବନି ବେ, ଟିକେ ଟିକେ ଏତିକି ଏତିକି ଖୁଆଇଦେବା। ସେ କ'ଣ ଖାଇବ ଏଇନେ? ତାକୁ ଏତିକି ଏତିକି ଖୁଆଇଦେବା, ଚାଲ।
ଏତିକି ଏତିକି କରିଦବ ହେଲା।
ତୁ ଏଇନା ଏଡ଼ିକି ଏଡ଼ିକି ଗୁଳା କରିକି ଦବୁ, ସେ ଖାଇବ ନାହିଁ।
ମାନେ ସେମାନେ ଉଠିବ, ମୁଁ ଉଠି।
ଗୋଟେ କାମ କର, ଇଏ ତିନି ଜଣ ହେଇଗଲେ, ପୁଅ କୁକୁରକୁ ଡାକିଦେବେ, ତିନି ଜଣ ହେଇଯିବେ।
ପାଞ୍ଚ ନହେଲେ ସାତ।
ବସା, ବସା।
ପାଞ୍ଚ ନହେଲେ ସାତ।
ବସିଲେ ବସନା, ତଳକୁ ବସ, ମାଇଁ ଖୁଆଇବ।
ହଁ, ସେଠି ଯା ଝିଅ।
ସିଧା ହେବେ।
ଆଉ ଜଣେ, ଆଉ ଜଣେ, ଚାରି ହେଲା। ଆଉ କଣ ଦେଇନାହାନ୍ତି?
ହଁ, ତା ବସେଇ।
ହଁ, ଗୋଟେ। ହଁ, ହେଇଗଲା, ହେଇଗଲା ପାଞ୍ଚ। ପାଣି ଦିଅ। ହେଇଗଲା।
ନାଇଁ, ଶୁଣ, ସିଏ କଡ଼ରେ ବସୁଛନ୍ତି।
ପୁରେ ତୁ ଗୋଟେ କପୁରେ ତୁ। ତାଙ୍କୁ ଡାକ, ସେ ପୁରେ ତୁ।
ଝିଅ, ପାଖା ପାଖା।
ପାଞ୍ଚ ଗୁଣ୍ଡା ଛୋଟ ଛୋଟ କରି ଖୁଆଇବୁ ହେଲା।
ପଡ଼ିବ।
ଆରେ ପାଖ ପିଲା, ପାଖ। ଝିଅ।
ଏମିତି ହଉନି।
ଝିଅ, ଅଳ୍ପ ଟିକେ।
ନନା ଟିକେ, ନନା ଟିକେ ଆପଣ ପାଖେ, ଆପଣ ଟିକେ ପାଖେ।
ପାଞ୍ଚ ଗୁଣ୍ଡା ଖୁଆଇବୁ।
ଟିକେ ପାଟି ଦେଇ ରଖନ୍ତୁ, ବର୍ତ୍ତମାନ। ଦେଖନ୍ତୁ, କୁଆଡ଼େ ଦେଖିଲେ? ଦେଖ। ଟିକେ ନା ପଛ ପଛ। ଆଡ଼େ ଆସୁ, ପଛ।
ଦେଖ ଦେଖ, ଏଠି ଏଇଠି ଗୋଟେ ଗୋଟେ।
ଚା, ଇଆଡ଼େ ଚା।
ଏଇଠି ଦେଖନ୍ତୁ, ଏଇଠି ଭାଇନା, ଏଇଠି ଦେଖନ୍ତୁ। ପାଣି ଦେଇନାହାନ୍ତି, ମୁହଁ ପୋଛି ଦେଇଥାନ୍ତେ।
ପାଣି ଆଣ, ପାଣି ଆଣ ମୋ ପାଇଁ। ତୁମେ ପାଣି ସେଇ ଭିତରୁ ପାଣି, ପାଣି ଥିଲା ବା। ପାଣି ଦିଅ।